ନମସ୍କାର friends, welcome to my Kanak Kitchen. ଆଉ ଆଜି ଆମେ ମଟନ୍ ଭଳିଆ ଗୋଟେ ତରକାରୀ ଗୋଟେ ନେଇକି ଆସିଛି। ତ ଏଇଟା କ'ଣ, ଚାଲନ୍ତୁ ଜାଣିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍। ବିନା ମଟନରେ ଆମେ ମଟନ୍ ଭଳିଆ ଆଜି ଗୋଟେ ତରକାରୀ ବନେଇବା, ପଣସ ତରକାରୀ ଏଇଟା। ପ୍ରଥମେ ଆମେ ପଣସକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ପଣସ ସିଝାଇବା ପାଇଁ ବୋଲି ଗରମ ପାଣି ବସାଇ ନେଲି, ସେଥିରେ ଟିକେ ହଳଦୀ ଦେଲି। ଆଉ ଏ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ପୁରା ପଣସକୁ କାଟି ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ ବି ରଖିପାରିବେ, କିନ୍ତୁ ଛୋଟ ସାଇଜ୍ ବି ରଖିପାରିବେ। ମୋତେ ଟିକେ ଛୋଟ ସାଇଜ୍ରେ ବେଶୀ ଭଲ ଲାଗେ ବୋଲି ମୁଁ ଛୋଟ ସାଇଜ୍ରେ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଗରମ ହେଲା, ଫୁଟି ସାରିଲାଣି। ଆମେ ଏଇଠି ଏବେ ପଣସକୁ ସବୁ ଦେଇଦେବା। ଦେଇଦେଇକି ତାକୁ ଭଲସେ ମିଶାଇ ନେଇକି ତାକୁ କିଛି ସମୟ ଫୁଟିବା ପାଇଁ ବୋଲି ଛାଡ଼ିବା, କାହିଁକିନା ପଣସର ଗୋଟେ କଷା ଅଂଶ ଯେଉଁ ଥାଏ, ସେଇଟାକୁ ତରକାରୀରେ ହେଲେ ଭଲ ଲାଗେନି। ତାକୁ ଆମେ ପ୍ରଥମେ ସିଝେଇକି ପାଣି ବାହାର କରିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ସିଝିଗଲାଣି ପ୍ରାୟ। ଆକୁ 80% ଆମେ ଏଠି ଆକୁ ସିଝେଇ ଦେବା। ଆଉ ତାର ଗୋଟେ କଷା ପାଣି ବାହାରେ ଯାଉ, ସେଇଟାକୁ ଆମେ ଫିଙ୍ଗି ଦେଇକି ଛାଣିକି ଆକୁ ରଖିନେବା। ଦେଖନ୍ତୁ, ମୁଁ ଛାଣି ନେଲି ସବୁ। ତ ଚାଲନ୍ତୁ, ଆମେ ଏବେ ତେଲ ଦେବା କଡ଼େଇରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ବଡ଼ ବଡ଼ ସାଇଜ୍ ଆଳୁ କରିକି କାଟିଛି, କାହିଁକିନା ଆମେ ତ ମଟନ୍ ଭଳିଆ ହିଁ ତରକାରୀ ଏଇଟା କରିବା ନା, ତ ସେଥିପାଇଁ ମୁଁ ବଡ଼ ବଡ଼ ସାଇଜ୍ର ଆଳୁ କାଟିଛି। ଆମେ ଆକୁ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁ ଭାଜି ହେବା ଭିତରେ ଆମେ ଚାଲନ୍ତୁ ମସଲା ଜାଣି ନେବା। ଜିରା, ଧନିଆ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ପୋସ୍ତକ, ଲବଙ୍ଗ ଆଉ ଗୋଟା ଗୁଆ ଯେଉଁ ଥାଏ ମସଲାରେ ଦିଆହୁଏ ସେଇଟା, ଆଉ ଅଦା ରସୁଣ, ତାକୁ ଚିକଣ କରିକି ପୁରା ପେଷ୍ଟ ଗୋଟେ ପ୍ରସ୍ତୁତି କରିବା। ତା ସହିତ ମୁଁ ଟିକେ ପିଆଜ ବି ରଖିଛି। ପିଆଜ ସବୁ ଦେଇକି ଆମେ ୟାକୁ ଗୋଟେ ଚିକଣ କରିକି ଗୋଟେ ପେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଯେତିକି ଚିକଣ ହେବ, ଆମର ତରକାରୀ ସେତିକି ଟେଷ୍ଟ ହେବ। ତ ସେଥିପାଇଁ ମସଲାକୁ ଆମେ ବହୁତ ଚିକଣ କରିକି ପେଷ୍ଟ କଲେ ତ ତରକାରୀର ଟେଷ୍ଟ ବି ବେଶୀ ଭଲ ଆସେ। ତ ଏଠୁ ଆମେ ଚାଲନ୍ତୁ, ଆମର ଆଳୁ ଆମର ପ୍ରସ୍ତୁତ ହେଇଗଲାଣି, ଭଜା ହେଇଗଲାଣି ପ୍ରାୟ। ତାକୁ ଆମେ ଏବେ ବାହାର କରିନେବା। ତାପରେ ଆମେ ସେଇ ତେଲରେ ହିଁ ଆମେ ଯେଉଁ ପଣସକୁ ରଖିଥିଲେ ବାହାର କରିକି, ସେଇଟାକୁ ବି ସେମିତି ଭାଜି ନେବା ପ୍ରଥମେ। ଏମିତି ଯଦି ତରକାରୀ ବନେଇବେ, ଯିଏ ଯଦି ପଣସ ବି ନ ଖାଏ, ସେମାନେ ବି ହାତ ଚାଟି ଚାଟି କରିକି ପଣସ ତରକାରୀ ଖାଇବେ। ତ ଥରେ ନିଶ୍ଚିତ ଏମିତି ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜା ହେଇଗଲା। ଆମେ ଏବେ ସବୁ ପଣସକୁ ବାହାର କରିନେବା। ଆଉ ସେଇ କଡ଼େଇରେ ହିଁ ଆମେ ଆଉଥର ଟିକେ ତେଲ ଦେଇକି ତରକାରୀ ବସେଇବା। ଦେଖନ୍ତୁ, ମୁଁ ତେଲ ଦେଇ ସାରିକି ଟିକେ ଗୋଟେ ଚାମଚ ଜିରା ଦେଲି। ଜିରା ଟିକେ ଭାଜି ହେଲା ପରେ ତାପରେ ମୁଁ ଗୋଟେ କପ୍ ପିଆଜ କାଟିକି ରଖିଛି, ବଡ଼ ସାଇଜ୍ର ଦୁଇଟା ପିଆଜ। ଆମେ ଯେମିତି ମଟନ୍ ତରକାରୀ ବନାଉଛେ, ପଣସ ତରକାରୀକୁ ବି ସେମିତି ହିଁ ବନେଇବା। ତ ସେଥିପାଇଁ ଟିକେ ଅଧିକ ପିଆଜ ମୁଁ ନେଇଛି। ତାପରେ ତେଜପତ୍ର ଭାଜିବା। ତାପରେ ଆମେ ଦେଖନ୍ତୁ, ମସଲା ଯେଉଁ ପେଷ୍ଟ କରିକି ରଖିଥିଲେ, ସେଇ ମସଲାକୁ ଏଠି ଦେଇକି ଆମେ ତାକୁ ଭଲସେ କଷିବା। ତାପରେ ଏଠି ଆମେ ହଳଦୀ ଗୁଣ୍ଡ ଦେଇକି ମସଲାକୁ ଟିକେ କଷି ନେବା। ଆମେ ଟିକେ ମସଲା କଷିବା ପାଇଁ ବୋଲି ସିମ୍ ଜାଳ କରିକି ତାକୁ ଟିକେ କିଛି ସମୟ ଘୋଡ଼େଇ ନେବା, କାହିଁକିନା ମସଲା ଧୀରେ ଧୀରେ ହେଇକି କଷି ହେଲେ ଭଲ। ତ ସେଥିପାଇଁ ମସଲାକୁ ଘୋଡ଼େଇ ନେବା ଟିକେ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଆଉ ଏଠି ଆମେ ଟମାଟୋ, ମୁଁ ବଡ଼ ସାଇଜ୍ର ଟମାଟୋ ଦୁଇଟା ବଡ଼ ବଡ଼ କରିକି କାଟିଛି।
ତ ବଡ଼ ବଡ଼ କରିକି ହିଁ ଏମିତି କାଟିବେ, କାହିଁକି ନା ଟମାଟୋ ଟିକେ ବଡ଼ ବଡ଼ କାଟିଲେ ଭଲ ଲାଗେ ଏମିତି। ଆଉ ଆମେ ଟିକେ ପାଣି ଦେଇକି ଟମାଟୋକୁ ସିଝିବା ପାଇଁ ବୋଲି ସବୁକୁ ମିଶେଇକି ତାପରେ ଟିକେ ଆକୁ ଘୋଡ଼େଇ ନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ହେଲାଣି କି ନାହିଁ ଟମାଟୋ ସିଝା। ତ ଦେଖନ୍ତୁ, ପ୍ରାୟ ଟମାଟୋ ସିଝିଗଲାଣି। ଆଉ ଆମେ ଆକୁ ଭଲରେ ମିଶାଇ ନେବା। ତାପରେ ଲଙ୍କାଗୁଣ୍ଡ, ଆଉ ଆପଣ ଯେତିକି ଲଙ୍କା ଖାଇବେ ସେତିକି ଦେବେ। ଆମେ ଟିକେ ଅଧିକ ଖାଉ, ତ ମୁଁ ଟିକେ ଅଧିକ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଆଉ ଥରେ ଟିକେ ଭଲସେ ମିଶାଇ ନେବା। ଆପଣ ମସଲା କଷି ହେଲା ବୋଲି କେମିତି ଜାଣିବେ? ମସଲା ସାଇଡ଼୍ ଆଡ଼ୁ ତେଲ ଛାଡ଼ିଲେ ଜାଣିବେ ଯେ ମସଲା ଭଲସେ କଷି ହେଇଗଲା। ଦେଖନ୍ତୁ, ଆମେ ଯେଉଁ ଆଳୁକୁ ରଖିଥିଲେ ଭାଜିକି ସେଇଟା ଆଉ ପଣସକୁ ବି ଦେଇଦେବା। ସବୁକୁ ଦେଇକି ଆମେ ଭଲରେ 2-3 ମିନିଟ୍ ତାକୁ ମସଲା ସହିତ କଷିବା। ତାପରେ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଯେଉଁଥିରେ ଆମେ ପଣସ ରଖିଥିଲେ ସେଇଥିରେ ହିଁ ଟିକେ ଧୁଆ ଧୁଇ କରିକି ମୁଁ ପାଣି ଦେଇଦେଲି। ଆଉ ସବୁକୁ ଭଲରେ ମିଶାଇ ନେଇକି ଆମେ ଏବେ ଆକୁ ଫୁଟିବା ପାଇଁ ବୋଲି କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ କେତିକି କଲରଫୁଲ୍ ହେଇଛି। ଯଦି ଜଣେ ଜାଣିନଥିବ ଏଇଟା ପଣସ ବୋଲି, କେହି ବି କହିପାରିବେନି ଏଇଟା ପଣସ ତରକାରୀ ବୋଲି। ଦେଖନ୍ତୁ ଆମର କେତିକି କଲରଫୁଲ୍ ହେଇଛି ପଣସ ତରକାରୀ। ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍ ଆମର ପଣସ ତରକାରୀ। ତ ମୁଁ ଲାଷ୍ଟରେ ଶେଷରେ ଟିକେ ଧନିଆ ପତ୍ର କାଟିକି ରଖିଛି। ବହୁତ ସାରା ଧନିଆ ପତ୍ର ଦେଇକି ଆଉ ଟିକେ ଭଲରେ ମିଶାଇ ନେବା। ତ ପ୍ରସ୍ତୁତି ହେଇଗଲା ଆମର ପଣସ ତରକାରୀ। ତ ନିଶ୍ଚୟ ଥରେ ଏମିତି ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ thank you, Jay Jagannath.